ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଥୀ ଜଗଦୀଶ ପ୍ରମାଣିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗିଂକୁ। ଆଉ ଆଜି ମୁଁ ଆସିଥିଲି ରତି ଦୁର୍ଗାପୂଜା ମେଳାକୁ। ଆଉ ଏଇଟା ଆମ ଗାଁ ପାଖ ମେଳା। ମୁଁ ସେମିତି ଆସେନି, ବାକି ଆଜି ଆସିଛି କେବଳ ଆପଣମାନଙ୍କୁ ଦେଖେଇବି ଯେ କେମିତି ଦୁର୍ଗାପୂଜା ମେଳାରେ ଭିଡ଼ ହୁଏ, କେତେ ଲୋକ ଆସନ୍ତି, କ'ଣ ପାଇଁ ଆସନ୍ତି, କାହିଁକି ଏତେ ଗହଳି ହୁଏ। ଦେଖିପାରୁଥିବେ ବହୁତ ଗହଳି ହେଇଛି ଆଉ ବହୁତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆସିଛି ଦୋକାନ। ଆଉ ଲୋକମାନେ ବି ବହୁତ ଭିଡ଼ ହେଇଛନ୍ତି। ସନ୍ଧ୍ୟା ହେଲା ମାନେ ଏତେ ଭିଡ଼ ଯେ ଟ୍ରାଫିକ୍ ଜାମ୍ ହେଇଯାଏ ଆଉ ବହୁତ କଷ୍ଟରେ ସବୁ ଗାଡ଼ି ଯିବା ଆସିବା କରେ। ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ଆଉ ମୁଁ ଆସିଛି ମୋ ସାଥିମାନଙ୍କ ସହିତ ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। କହିଥିଲି ଯେ ଗୋଟେ ଲଙ୍ଗ୍ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି, ଆଉ ସେଇ ସୁଯୋଗଟି ମୋତେ ଆଜି ମିଳିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଭଲ ଭାବରେ ଦେଖନ୍ତୁ ଯେ ରତି ଦୁର୍ଗାପୂଜା ମେଳା କାହିଁକି ଏତେ ଫେମସ୍। ଏହାର ଅର୍ଥ ହେଉଛି ବହୁତ ଲୋକ ଏହାକୁ ବହୁତ ପ୍ରଶଂସା କରନ୍ତି। ଏଇଟା ହେଉଛି ଫେମସ୍ ହେଉଛି ଆମର ରାବଣ ପୋଡ଼ି ପାଇଁ। କିନ୍ତୁ ଏ ବର୍ଷ ଗୋଟେ ଦୁଃଖର ବିଷୟ ଯେ ରାବଣ ପୋଡ଼ି ହେଇପାରୁନି, କାହିଁକି ଆମ କଲେକ୍ଟର ମନା କରିଛନ୍ତି। କେବଳ ମେଳା ବସିଛି, ପ୍ରାୟ 500ରୁ 600 ମେଳା ବସିଛି, ଦେଖିପାରୁଥିବେ। ଆଉ ଏଥର ଫେମସ୍ ହେଇଛି କେବଳ ହରେକ ମାଲ ପାଇଁ। 3 ଟଙ୍କିଆ ପାଖରୁ 20 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ପର୍ଯ୍ୟନ୍ତ ହରେକ ମାଲ ଅଛି। ମାନେ ଦୋକାନରେ ଯେତିକି ଜିନିଷ ଅଛି ସମ୍ପୂର୍ଣ୍ଣ ଜିନିଷ ଏକ ତ 3 ଟଙ୍କାରେ ସମ୍ପୂର୍ଣ୍ଣ ଜିନିଷ, ପାର ଜିନିଷ 303 ଟଙ୍କା ଲେଖା, କେଉଁଠି ତ 10 ଟଙ୍କା ଲେଖା ହେଇଛି। ଆପଣ ଦେଖିପାରୁଥିବେ ସେ ଦୋକାନରେ ସମ୍ପୂର୍ଣ୍ଣ ଜିନିଷ 10 ଟଙ୍କାରେ ମିଳୁଛି। ତ କେଉଁଠି ଲେଖା ହେଇଛି 20 ଟଙ୍କା, କେଉଁଠି ଲେଖା ହେଇଛି 15 ଟଙ୍କା, ଏଇଭଳିଆରେ ବିକ୍ରି ହେଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ଲୋକମାନଙ୍କ ହାତ ତିଆରି, ଏଇଟା ମେସିନ୍ ତିଆରି ନୁହେଁ। ଆଉ ଏ ଦୀପକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଇଏ ବି ହାତ ତିଆରି ଆଉ କାରୁକାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା। ଆଉ ତାର ମୁଖ ସାକ୍ଷୀ ହେଉଛି ଏଇସବୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୀପଟେ ହେଇଛି, ଆଉ ମାଟି ଦୀପ କଲର୍ ଦେଲା ପରେ କେତେ ସୁନ୍ଦର ହେଇଛି। ଆଉ ଦୀପାବଳି ପାଇଁ ବି ତିଆରି ଚାଲିଛି, କେତେ ଦୀପ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଜିକାର ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଲି କ'ଣ କେମିତି ଭ୍ୟୁ ଅଛି, କାହିଁକି ଏତେ ଫେମସ୍ ଆମର ରତି ଦୁର୍ଗାପୂଜା ମେଳା। ଆଉ ଭିଡ଼ିଓ ପସନ୍ଦ ଲାଗିଥିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିବେ, ଅନ୍ କରିବେ, କାହିଁକିନା ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ମିଳିବ। ଆଉ ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ।